ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome back to my channel Smile with Raja. ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କର ବହୁତ ଜଲ୍ଦି ପହଞ୍ଚି ଯାଇପାରିବ। ଏବେ ଆସିକି 8:30 ହେଲାଣି। ଆଉ ସକାଳୁ ମୁଁ 4ଟାରେ ଉଠିଲି। ଉଠି ସାରିଲା ପରେ ରୁମ୍ ଝାଡ଼ୁ ପୋଛା, ତାପରେ ଗାଧେଇବା, ପୂଜା କରିବା, ଏମିତି ସବୁ ସରିଗଲା। ସରିଗଲା ପରେ ତାପରେ କ'ଣ କଲି ନା ଡାଇରେକ୍ଟ ଭାତ ଆଉ ଡାଲମା ଆଉ ଭଜା କରିଦେଲି, କାହିଁକିନା ସମସ୍ତେ ଖାଇକି ଯିବେ। ତ ମୁଁ ଆଉ କ'ଣ କଲି ନା ଆଉ ରୁଟିକି ଆଜି ଆଉ କିଛି ବି କରିନି। ଅରୁଆ ଭାତ, ଡାଲମା, ଭଜା ଆଉ ପାମ୍ପଡ଼ କରିଦେଲି। ସମସ୍ତେ ଖାଇକି ଡ୍ୟୁଟି ପଳେଇଲେ। ତାପରେ ପୁଅକୁ ବି ସେଇଟା ହିଁ ଖାଇବାକୁ ଦେଇଦେଇଛି। ଆପଣମାନେ ଦେଖନ୍ତୁ। କହିଦେ ହାପି ଶିବରାତ୍ରି ସମସ୍ତଙ୍କୁ।
ହାପି ଶିବରାତ୍ରି।
ଆଉ କିଛି ମୁଁ ବନେଇ ନଥିଲି, ତ ସେଥିପାଇଁ ତ ଦେଖିଲି ସେ ଖାଉଛି ବସିକି। ଆଉ ତାପରେ ମୁଁ କହିବି, ଏ ଡ୍ରେସଟା ଆଣିଥିଲି, ଦେଖନ୍ତୁ, ଏଇଟା ଗୋଟେ ନୂଆ ଡ୍ରେସଟା ଥିଲା, ମାନେ ବହୁତ ଦିନ ହେଲା ଆଣିଥିଲି। ତ ସେଇଟାକୁ ମୁଁ ପିନ୍ଧିଦେଲି ସକାଳେ, ଆଉ ରାତିରେ ଶାଢ଼ୀ ପିନ୍ଧିନି, ସିଲେଇ କରିବାକୁ ଦେଇଛି। ଆଉ ସେ ଆସିନି, ସେ ଶାଢ଼ୀଟା ଆସିଲେ ମୁଁ ଇଭିନିଂରେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ମନ୍ଦିର ଗଲେ ବି ଦେଖେଇବି। ଆଉ ଆପଣମାନେ ସମସ୍ତେ ଓଷା କରିଥିବେ, ଆଉ ମୁଁ ବି ଆଜି ଓଷା କରିଛି, ପୁରା ଫାଷ୍ଟିଂ। ଆଉ ଏଠି ମାନେ ଶିବରାତ୍ରି ଜାଗର ମାନେ ପୁରା ରାତି ରହିପାରିବିନି, କାହିଁକିନା ବାହାର ଜାଗା ମୋତେ ଟିକେ ଭୟ ଲାଗେ। ଆଉ ପୁଅର ବି କାଲି ସକାଳୁ ସ୍କୁଲ ଅଛି, ତ ସେଥିପାଇଁ ମୁଁ ଖାଲି ଯିବି, ଦୀପ ଜାଳିକି ପଳେଇ ଆସିବି। ଆଉ ଗଲାବେଳେ ନିଶ୍ଚୟ ଦେଖିବି ମୁଁ କେଉଁ ମନ୍ଦିର ଯାଉଛି। ଆଉ ଶାଢ଼ୀ ପିନ୍ଧିଲେ ଦେଖିବି। ଆଉ ଡ୍ରେସଟା କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆଉ ଏବେ ସବୁ କାମ ସରିଗଲା। ଏବେ ବସିଛି, ଗୋଟେ ଜାଗାକୁ ବାହାରିଛି ଯିବା ପାଇଁ। ଯାଉଛି, ଯିବି ପୁଅର ମୋର। ସେଠୁ ଆମେ ଆସି ସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ କ'ଣ କହିବି? ଆଜି ତ ସମସ୍ତେ ଓଷା କରିଥିବେ, ଆଉ କିଏ କେମିତି ସଜବାଜ ହେଲା ତ କହିବେ। ଆଉ ପୁଅ ତା ମାଉସୀକି ଗୋଟେ କ'ଣ କହିବ। ପୁଅ ଟିକେ ଆସ, ମାଉସୀ ଟିକେ କ'ଣ କହିଦିଆ। ଆସ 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 ଜଲ୍ଦି। ପୁଅ ଆସିଲା, ସେ ତା ମାଉସୀକି ଗୋଟେ କ'ଣ କହିବ।
ଆଉ ସେ ମୋ ଭିଡ଼ିଓ ଦେଖୁଛ?
ଆଉ କ'ଣ?
ଶାଢ଼ୀ ପିନ୍ଧେଇକି ଫଟୋ ପଠେଇବ।
ଆଜି ଜିନୁ ମାଉସୀ, ଜିପି ମାଉସୀ କହିଦିଅନ୍ତି।
ଜିନୁ ମାଉସୀ ଆଉ ଜିପି ମାଉସୀ, ହ୍ୟାପି ଶିବରାତ୍ରି।
ଆଉ ମାମୁକୁ?
ଆମକୁ ବି।
ମାମୁ ନାଁଟା କହିଦିନା। ତାକୁ ଖାଲି ଲାଜ ଲାଜ, ତାକୁ ଖାଲି ଲାଜ। କାଲି ତା ଆଇକି କହିଥିଲା ନା, ସେଥିପାଇଁ। ଆଉ ଆଜି ଆଇକି କିଛି କହିବୁ ନା? ଆଇ ତୋ ନାଗି ଆଜି ଭୋଗ କରିବ ନାହିଁ ପଚାରିଦେବି। ଆଇ ଆଜି ମୋ ପାଇଁ ପୂଜା କରିବ କହିଦେବି।
ଆଇ ଆଜି ମୋ ପାଇଁ ପୂଜା କରିବ।
ଏବେ ଆମେ ବାହାରିଲୁ ଗୋଟେ ଜାଗାକୁ, ସେଠି ଯାଉଛୁ ମୋ ଧନର ମୋର। ଆଉ ଆସିସାରୁ ତାପରେ ଏକାଥରେ ମୁଁ ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି। ଶାଢ଼ୀ ପିନ୍ଧି ସାରିଲେ ଆଉ ଦେଖେଇବି। ଆଉ ମେକଅପ୍ ଭିଡ଼ିଓ ତ ମାନେ ଦେଖେଇ ହେବନି, କାହିଁକିନା ମୁଁ ମେକଅପ୍ ନିଏନି, ଓନ୍ଲି ପାଉଡ଼ର କ୍ରିମ୍।
ଆଉ କଳା ଲିପଷ୍ଟିକ୍।
ହଁ, ପାଉଡ଼ର କ୍ରିମ୍ ଆଉ କଳା ଲିପଷ୍ଟିକ୍ ତା ମାମାର ଭଲ, ଆଉ ନହେଲେ କିଛି ସେ ଲଗେଇନି। ତ ଆଉ କ'ଣ ଦେଖେଇ? ପାଉଡ଼ର କ୍ରିମ୍ ତ ସମସ୍ତେ ଲଗେଇବା ଜାଣିଛନ୍ତି, ତ ସେଥିପାଇଁ ନାହିଁ। ଆଉ ମୋର ଫେଭରେଟ୍ ହେଉଛି କାଜଲ ଆଉ ଲିପଷ୍ଟିକ୍, ଏଇ ଦୁଇଟା। ଆଉ ନହେଲେ କୌଣସି ଜିନିଷ ହେଲେ ହଉ ନହେଲେ ନାହିଁ, ସେମିତି କିଛି ନାହିଁ। ତ ଏବେ ମୁଁ ରହୁଛି। ଏକାଥରକରେ ମୁଁ ଶାଢ଼ୀ ପିନ୍ଧି ସାରିଲା ପରେ, ସରି, ଶାଢ଼ୀ ପିନ୍ଧି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ ମନ୍ଦିର ଗଲେ ଦେଖେଇବି। ସେଥିପାଇଁ ମାନେ ସେତିକି ସମୟ ପାଇଁ ରହୁଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏବେ ପୂଜା ସାରି ସାରିଲିଣି, ମାନେ ଦେଖନ୍ତୁ, ଦୀପ ଦେଇ ସାରିଲିଣି ଆଉ ମନ୍ଦିର ଏବେ ବାହାରିଛି ଯିବା ପାଇଁ। ଆଉ ଏବେ ଟାଇମ୍ ହେଇଗଲାଣି କେତେଟା ନା 6:25 ହେଇଗଲାଣି। ଆମେ ମନ୍ଦିର ଯାଉଛୁ ଆଉ ସେଠି ମୁଁ ଦୀପ ଜାଳିକି ଆସିବି। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ସେଠି ମାନେ କେମିତି କ'ଣ ହୁଏ ସେଟା ବି ଦେଖେଇବି। ମାନେ ଓଡ଼ିଶା ଭଳି ଏଠି ଏତେ ହୁଏନି। ଆଉ ମାନେ ସେଠି ତ ପୁରା ରାତି ରହିହେବନି ମୁଁ କହୁଥିଲି, ଖାଲି ଜଷ୍ଟ ଦୀପ ଜାଳିକି ଆସିବି। ଆମେ ମା ପୁଅ ବାହାରିଛୁ। ପୁଅ ଟିକେ ଆସ ଟିକେ। ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି କହିବେ ପ୍ଲିଜ୍। ଆଉ କ'ଣ କହିବି? ସେଠି ଯିବୁ, ଭୋଗରାଗ ବି ରେଡ଼ି କରିଦେଇଛି ମୁଁ। ଦେଖନ୍ତୁ, ଏଥିରେ ଫୁଲ, କଦଳୀ, ନଡ଼ିଆ ମୁଁ ସବୁ ଭରି ଦେଇଛି ଏ ବ୍ୟାଗ୍ ଦେହରେ। ଏବେ ଚାଲିଲୁ ମନ୍ଦିର, ଚାଲନ୍ତୁ ମନ୍ଦିର ଯିବା। ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଟିକେ ଆସେ।
କୁଆଡ଼େ ଯାଉଛୁ ଯେ ତୁ?
ଏଇଠି, ଏଇଠି।
ହଁ।
ଏଇଠି।
ଯିବାନି କି?
ହଁ, ଏଇଠି ଆସେ।
ଏଠି ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆଉ ମନ୍ଦିରରେ ଏତେ ଭିଡ଼ ଯେ ମୋବାଇଲ ଧରିକି ସବୁ କିଛି ମାନେ କରିହେଲାନି। ଦେଖନ୍ତୁ, ବହୁତ ଭିଡ଼, ପୁରା ଲାଇନରେ ଛିଡ଼ା ହେବାକୁ ପଡ଼ିଲା। ଆଉ ଗୋଟେ ପଟେ ଆମେ ମାନେ ଜଲ୍ଦି ଏଥିପାଇଁ ପଳେଇଲୁ ଯେ ଗୋଟେ ସାଇଡ଼ରେ ମାନେ ସ୍ପେଶିଆଲ ଏଣ୍ଟ୍ରି ଥିଲା, ସେଠି 50 ଟଙ୍କା ଲେଖାଁ ନେବେ ଆଉ ଜଲ୍ଦି ଠାକୁର ଦର୍ଶନ କରିଦେବେ। ଆଉ ଯେଉଁଟା ଫ୍ରି ଏଣ୍ଟ୍ରି, ସେଠି ବହୁତ ଲେଟ୍ ହେବ। ସେଥିପାଇଁ ଆମେ ଜଲ୍ଦି ଗଲୁ ଆଉ ସେ ସ୍ପେଶିଆଲ ଏଣ୍ଟ୍ରି ବାଟେ ଯାଇକି ସେଠି ଆମେ ଦର୍ଶନ କଲୁ। ଜଲ୍ଦି ଆମେ ପଳେଇ ଆସିଲୁ, କାହିଁକିନା ଏତେ ଭିଡ଼ ରାସ୍ତା ଆଉ ଏତେ ରାତି ପର୍ଯ୍ୟନ୍ତ ବାହାରେ ରହି ହେଲାନି, ତ ସେଥିପାଇଁ ପଳେଇ ଆସିଲୁ। ବହୁତ ଭିଡ଼ ଆଉ ଏତେ ଭିଡ଼ ଯେ ମାନେ କହିବି ହେଉନି।
ಬನ್ನಿ, ದರ್ಶನ ಮಾಡ್ಕೊಂಡು ಮುಂದೆ ಬನ್ನಿ.
ଚାଲ ଚାଲ ଚାଲ।
ಮುಂದೆ ಬನ್ನಿ, ಹಂಗೆ ಮುಂದೆ ಬನ್ನಿ, ಮುಂದೆ ಬನ್ನಿ.
ଫୁଲ ଦିଆ ହେଲାନି ନା? ପଳେଇ ଆସ।
ಬೃಂದಾವನ ಚಂದ ಅನಾಥನಾಥ ದೀನ ಬಂಧು ರಾಧೆ ಗೋವಿಂದ.
ଚାଲ ଚାଲ।
ವಿಠಲ ಜಯ ಹರಿ ವಿಠಲ ಜಯ ಗೋವಿಂದ, ಬೃಂದಾವನ ಚಂದ, ಬೃಂದಾವನ ಚಂದ ಅನಾಥನಾಥ ದೀನ ಬಂಧು ರಾಧೆ ಗೋವಿಂದ. ರಾಧೆ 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 ಗೋವಿಂದ.
ଚାଲ ଚାଲ ଚାଲ।
ಬೃಂದಾವನ ಚಂದ, ಬೃಂದಾವನ ಚಂದ.
ପ୍ରସାଦ ନେ, ପ୍ରସାଦ।
ପିଇଦିଅ।
ହଁ।
ଗୋଟେ ଠୋପ ପିଇଦିଅ।
ଧୀରେ ଧୀରେ ଦେଖ।
ದೇವರ ದರ್ಶನವನ್ನು ಪಡೆಯಿರಿ. ಭಕ್ತಾದಿಗಳಲ್ಲಿ ವಿನಂತಿ, ದೇವಸ್ಥಾನದ ಆವರಣವನ್ನು ಸ್ವಚ್ಛವಾಗಿಡಿ. ಸ್ವಚ್ಛತೆಗೆ ಮೊದಲ ಆದ್ಯತೆ.
ଦହି ଆଉ ଲାଗିଲା କ୍ଷୀର।
ଆସିକି ପହଞ୍ଚିଲୁ। ଯାଉଛି ଏବେ ପଣା ତିଆରି କରେ, ତାପରେ ଆମେ ବୋଧେ କଥା ପୁରା ଥକିଗଲୁଣି ପୁରା। ମାନେ କେତେ ଭିଡ଼ ତ ଦେଖିପାରୁଥିବେ ନା, ବହୁତ ଭିଡ଼। ତ ମୁଁ ତିଆରି କରିସାରେ ପଣା ଟିକେ। ଆମର ପଣା ରେଡ଼ି ହେଇଗଲା। ଏବେ 8:30 ହେଲାଣି। ପଣା କଦଳୀ, ନଡ଼ିଆ, ଆପେଲ, ତାପରେ ଗ୍ରେପ୍ସ ପକେଇଛି ଆଉ ହଁ, ପୋମୋଗ୍ରାନେଟ୍ ପକେଇଛି, ଦହି ଆଉ କଞ୍ଚା କ୍ଷୀର, ଚିନି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗୋଟେ ଅଳେଇଚ ଆନା, ଛେଚିକି ଟିକେ ପକେଇଦେବା ସେଠୁ। ଗୋଟେ ଆଇଲ, ଗୋଟେ ଆଇଲ ଟିକେ। ଏ ଟିକେ ଅଳେଇଚ ପକେଇଦେଲେ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପଣା ଆମର ରେଡ଼ି ହେଇଗଲା। ଆଉ ଟିକେ ଗଲେ ଆମେ ପଣା ପିଇବୁ।
ପୁଅ, ଦୀପୁ ଘରେ ଟିକେ ନେଇକି ପଣା ଦେଇଦେ, ମ୍ୟାଡ଼ାମକୁ ଟିକେ ନେଇ ଦେଇଦେ। ହେଲା, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ପଣା ରେଡ଼ି ହେଇଗଲା, କାହାକୁ ଦେବା କଥା ମୁଁ ଦେଇଦିଏ। ଆଉ ବଞ୍ଚିଯିକି ଥିଲେ ଫେର ଆଉ ଗୋଟେ ବର୍ଷ ପରେ ଶିବରାତ୍ରି ଆସିବ। ଆଉ କେତେ ଭିଡ଼ ତ ଆପଣମାନେ ଦେଖିଥିବେ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ଯାଉଛି ଟିକେ କାମ ସାରେ, ଲୁଗାପଟା ଚେଞ୍ଜ କରେ, ଫ୍ରେଶ୍ ହେଇଯାଏ, ତାପରେ ପଣା ପିଇ ଶୋଇବୁ। ଫେର ସକାଳୁ ଉଠିଲେ କାମ। ଆଜି ପାଇଁ ରହୁଛି,